ମାନେ ଭାବିଲୁ ଗୋଟେ, ତୋ ବୟସ ଆସି କେତେ ହେଲାଣି? 53 54 ବର୍ଷ ତୋତେ ହେଲାଣି, ମିନିମମ୍ 53 54 ହେବ। ତା ଭିତରେ ତୁ ଯୌନ କେଳେଙ୍କାରୀ କରୁଛୁ। ତୋ ଝିଅ ବୟସ ଲୋକଙ୍କ ସାଙ୍ଗରେ ତ ଲାଜ ଲାଗୁନି? ଅଲଜ୍ଜା ନେଇକି ବିଭାଜନ ସୃଷ୍ଟି କର, ଗାଲୁ ଗାଲୁ ଧରି ସେକିବି ପକ୍କା। ଓଡ଼ିଶାଠୁ ଯଦି ଗୋଟେ କୌଣସି ଜିନିଷ ତୁ କଥାବାର୍ତ୍ତା କରିବୁ, ଯେଉଁ ବିଭାଜନ କଥା ନା କରିବୁ, ମାରିକି ତ ନାଲି କରିଦେବି, ତୋ ପଛ ପୁରା ନାଲି କରିଦେବି। ମୁଁ ଏ ପଛ ନାଲି କହୁଛି ଏଇଥିପାଇଁ, ତୁ ଯେଉଁମାନଙ୍କୁ ସବୁ କହୁଛୁ ଯେ ଶୋଧ ତାଙ୍କୁ ସବୁ, ଅନୁଭବକୁ ଶୋଧ, ଅରିନ୍ଦମକୁ ଶୋଧ, କମେଣ୍ଟ ଲେଖ, ଏଗୁଡ଼ା କରନି, ଜମା ବି କରିବୁନୁ। ସମସ୍ତେ ଭାଇ, ସେ ଯେଉଁ ଭାଇ କମେଣ୍ଟଟି ଦେଉଛି ନା, ସେ ଭାଇଟି ଭୁବନେଶ୍ୱର ପା ରହୁଛି। ତୁ ସଲମାନ ଖାଁ ପଛରେ ଆକ୍ଟିଂ କରୁଥିଲୁ ଯେଉଁ ପିକ୍ଚରରେ ହୀରାକୁଦ ଡ୍ୟାମ୍, ଥରେ ଆଣିକି ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ସଲମାନ ଖାଁକୁ ଦେଖେଇ ପାରିବୁ? ତୁ ଯଦି ଦେଖେଇଦେବୁ, ମୁଁ ଜାଣିବି ତୁ ଠିକ୍ ପାଠ ପଢ଼ିକିନି ଆସିଛୁ। ତୁ ପା ତୋ ଭାଉଜକୁ ରେସପେକ୍ଟ ଦେଉନୁ, ଯେଉଁ ଭାଉଜ ଦିନ ରାତି ତୋତେ ସବୁବେଳେ ଖୋଜେ। ଆରେ ୟାର, ସିଏ ଗୋଟେ ଏଥିରେ ମୋତେ ଫୋନ୍ କରି ମେସେଜ୍ କରିକିନି କହୁଛି, ଜାଣିଛ, ସେ ଭାଷା ଲଗେଇକିନି କହିଲା, ସେ ଯେଉଁ ଭାଷା ଲଗେଇକିନି କୁହେ, ଲଗେଇକିନି କହିଲା, ମୁଁ ସେଇଟା କହିଛି ଗୋଟେ ବାଇଟ୍ରେ, ଆପଣ ଶୁଣିବେ। ଏମିତି କହୁଛି, କାହିଁ ଏମିତି ସବୁ ଇଆଡ଼ୁ ସିଆଡ଼ୁ କରିକିନି କହୁଛି। ଶୁଣ, ଓଲଟା ପଲଟା କଥାବାର୍ତ୍ତା କରିବନି, ଭଦ୍ରାମି ରହିବ, ଭଦ୍ରାମିରେ କାମ କରିବ। ଜିତୁ ମଙ୍ଗରାଜ ହୁଅନ୍ତୁ, ଜିତୁ ରାଉତ ହୁଅନ୍ତୁ କି କାଳି ହୁଅନ୍ତୁ, ଏମାନେ ଯେଉଁ ସବୁ କଥା କହିଛନ୍ତି, ଯାହା ବି କରିଛନ୍ତି, ସେମାନେ ବି ଆଗ୍ରେସନ୍ ମୁଡ଼ରେ ଆସିକିନି କହିଛନ୍ତି। କାହିଁ କହିଲ? ତମେ ବହୁତ ବାହାଦୁରୀ ମାରୁଛ। ତମେ ବିଜୟ ମହାନ୍ତି କହିଲ, ତମ କ୍ୟାରିୟର ଖତମ ହେଇଗଲା। ତମକୁ ଲାଜ ଲାଗୁନି? ନେଟଫ୍ଲିକ୍ସ ଯାଉନି, ଓଟିଟିରେ ଯାଉନି। ଆବେ ଓଟିଟିରେ କେଉଁଠି ଯାଉନି? ସେ ଯାଉନୁ ଡିଜନି ହଟଷ୍ଟାରରେ ଓଡ଼ିଆ ମୁଭି ମାରିବୁ, କେତେଟା ମୁଭି ଅଛି। ତୋ ଫିଲ୍ମ ଯାଉନୁ ନା, ତୁ ରହିଲେ ଦେଖିବେନି ଲୋକ, ଅନ୍ୟମାନଙ୍କ ଫିଲ୍ମ ଦେଖିବେ। ବାବୁସାନ ଫିଲ୍ମ ଅଛି ଓଟିଟିରେ, ଦେଖ। ସମ୍ବିତର ଫିଲ୍ମ ଅଛି ଜାଣିଛୁ ଓଟିଟିରେ? ଅମ୍ଳାନର ଫିଲ୍ମ ଅଛି ଜାଣିଛୁ ଓଟିଟିରେ? ତୋ ଫିଲ୍ମ ଓଟିଟିରେ ଅଛି? ରହିବନି, ତୋ ଫିଲ୍ମ ରହିବନି। କାହିଁକି କହିଲୁ? ତୁ ବମ୍ବେର ଜୁନିୟର ଆର୍ଟିଷ୍ଟ। ଛାଡ଼, ତା ବିଷୟରେ କିଛି କହିବା ମୋତେ ବେଶୀ ଭଲ ଲାଗୁନି। ଆଉ ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ସବୁ କଥାରେ ନ ପଶିକି ସମସ୍ତେ ଏକ ହୁଅ। ଯେଉଁ ମୁଦ୍ଦା ତୁମେ ଲଗେଇଛ ଫଲ୍ସ ମୁଦ୍ଦା, ତୁମର ଇଣ୍ଟେନସନ୍ ଅଲଗା, ମୁଁ ବୁଝୁଛି, ତୁମ ଇଣ୍ଟେନସନ୍ ସ୍ୱତନ୍ତ୍ର ଭାବରେ ଅଲଗା। ସେ ଭୁଲଭାଲ ଉଦ୍ଦେଶ୍ୟ ଲଗାଅନି, କର। କଳାକାର ପାଇଁ କିଛି ବାଉଣ୍ଡ୍ରି ନଥାଏ। କଳାକାର ସବୁବେଳେ ଯେଉଁଠିକି ଯିବ ସେ କଳା ପ୍ରଦର୍ଶନ କରିବ। ମୁଁ ଡାଇରେକ୍ଟର, ମୁଁ ଯେଉଁଠିକି ଯିବି କରିବି। ମନୋଜ ମିଶ୍ର ଗୋଟେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଗୋଟେ ଆକ୍ଟର, ଟ୍ରେଣ୍ଡ ଆକ୍ଟର, ସିଏ ଯେଉଁଠିକି ଚାହିଁବ କରିବ। ସେଠିକି ମାଲାୟାଲମ ପିକ୍ଚରରେ ସେ ଯାଇ କରିଛି, ସେଠି କ'ଣ ସମସ୍ତେ ରୋକିଛନ୍ତି ତାକୁ? ନାଇଁ, ଏ ଓଡ଼ିଆ ଲୋକ, ଆମେ ତାକୁ ନେବାନି, ସେ ନୁହେଁ। ଆଉ ବିଭାଜନ ସୃଷ୍ଟି କରନି। ବିଭାଜନ ସୃଷ୍ଟି କର, ଗାଲୁ ଗାଲୁ ଧରି ସେକିବି ପକ୍କା। ଓଡ଼ିଶାଠୁ ଯଦି ଗୋଟେ କୌଣସି ଜିନିଷ ତୁ କଥାବାର୍ତ୍ତା କରିବୁ, ଯେଉଁ ବିଭାଜନ କଥା ନା କରିବୁ, ମାରିକି ତ ନାଲି କରିଦେବି, ତୋ ପଛ ପୁରା ନାଲି କରିଦେବି। ମୁଁ ଏ ପଛ ନାଲି କହୁଛି ଏଇଥିପାଇଁ, ତୁ ଯେଉଁମାନଙ୍କୁ ସବୁ କହୁଛୁ ଯେ ଶୋଧ ତାଙ୍କୁ ସବୁ, ଅନୁଭବକୁ ଶୋଧ, ଅରିନ୍ଦମକୁ ଶୋଧ, କମେଣ୍ଟ ଲେଖ, ସେଗୁଡ଼ା କରନି, ଜମା ବି କରିବୁନୁ। ସମସ୍ତେ ଭାଇ, ସେ ଯେଉଁ ଭାଇ କମେଣ୍ଟଟି ଦେଉଛି ନା, ସେ ଭାଇଟି ଭୁବନେଶ୍ୱର ପା ରହୁଛି, ତା ପରିବାର ପାଇଁ ସଂଗ୍ରାମ କରୁଛି। ସେ ଭାଇଟି ପା ବାଲେଶ୍ୱର ରହୁଛି, ସେ ଭାଇଟି ପା ଯାଇକିରି ଗୋଟେ ସମ୍ବଲପୁରରେ ରହୁଛି। ଏପଟରୁ ଭାଇ ଜଣେ କିଏ ଯାଇ ସମ୍ବଲପୁର ଡ୍ୟାମ୍ରେ କାମ କରୁଛି। ତୁ ସଲମାନ ଖାଁ ପଛରେ ଆକ୍ଟିଂ କରୁଥିଲୁ ଯେଉଁ ପିକ୍ଚରରେ ହୀରାକୁଦ ଡ୍ୟାମ୍, ଥରେ ଆଣିକି ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ସଲମାନ ଖାଁକୁ ଦେଖେଇ ପାରିବୁ? ତୁ ଯଦି ଦେଖେଇଦେବୁ, ମୁଁ ଜାଣିବି ତୁ ଠିକ୍ ପାଠ ପଢ଼ିକିନି ଆସିଛୁ। ତୁ ଦେଖେଇ ପାରିବୁ? ସଲମାନ ଖାଁ ତ ଚିହ୍ନିଛି, ତୋ ନାଁ ଜାଣିଛି। ମୁଁ ଏଇନେ ଯଦି ସଲମାନ ଖାଁଙ୍କୁ ପଚାରିବି, ଆପଣ ଗୋଟେ କଥା ଜାଣିଛନ୍ତି, ଜଗନ୍ନାଥ ସେଠ ବୋଲି ଗୋଟେ ପିଲା ଆମର ସମ୍ବଲପୁରରେ ଅଛି, ରାଜ କୁନ୍ଦ୍ରା ଫିଲ୍ମରେ ଆକ୍ଟିଂ କରୁଛି ରେ, ଦେଖେ ଜଳିବୁ, ପାଉଁଶ ହେଇଯିବୁ ତୁ। ଜଗନ୍ନାଥ ସେଠ ଆମ ଓଡ଼ିଶାର ଗର୍ବ ଗୌରବ, ଚିତ୍ତ ତ୍ରିପାଠୀ ଓଡ଼ିଶାର ଗର୍ବ ଗୌରବ। ଆଗରୁ ଥିଲୁ ମନୋଜ ମିଶ୍ର ଗର୍ବ ଗୌରବ, ମୁଁ କହିଥିଲି ବି ଆଗ ମିଡ଼ିଆରେ ବି ଗର୍ବ ଗୌରବ ବୋଲି କହିଥିଲି। କିନ୍ତୁ ଏ ଡାଇରେକ୍ଟରମାନଙ୍କୁ ଶୋଧିବା ବନ୍ଦ କର, ଆଉ ଓଡ଼ିଆ ଫିଲ୍ମକୁ ଶୋଧିବା ବନ୍ଦ କରିବୁ। ଆଉ ମୁଁ ଏବେ ବାହାରିଲିଣି, ଦେଖ, ମନେ ରଖ, ଶୋଧିଲିଣି ତୋତେ, ଆଉ ରେସପେକ୍ଟ ଦେଉନି। ଏଇଥିପାଇଁ ଦେଉନି, ତୁ ରେସପେକ୍ଟ ପାଇବା କଥା ନୁହଁ। କାହିଁକି କହିଲୁ? ତୁ ପା ତୋ ଭାଉଜକୁ ରେସପେକ୍ଟ ଦେଉନୁ, ଯେଉଁ ଭାଉଜ ଦିନ ରାତି ତୋତେ ସବୁବେଳେ ଖୋଜେ। କେତେ କଷ୍ଟରେ ତୁ ସାଙ୍ଗରେ ଡବିଂ କରିକିନି 500 500 କରିକିନି ସେ ବମ୍ବେରେ ଷ୍ଟ୍ରଗଲ୍ କରି ଭଡ଼ା ଘରେ ଥିଲା। ତୋର ମନେ ଅଛି, ମୋତେ ଯେତେବେଳେ ସେୟାର କରି କହୁଥିଲୁ ଯେ ମୁଁ ହର୍ଲିକ୍ସର ଆଡ଼୍ କରୁଛି, ଇଏ କରୁଛି, ଭାଉଜ ଅଛି, ଭାଉଜ ଅଛି ନା କ'ଣ ଅଛି, ଆମେ କରିଦେବା, କହିଥିଲୁ କି ନାହିଁ? ଛୋଟ ଝିଅଟା ଅଛି, ଆମେ ଖୁସିରେ ଚଳିବା, ଖୁସିରେ ଇଏ କରିବା। ହଠାତ୍ ତୋର ଏମିତି ଯୌନ କେଳେଙ୍କାରୀ ଭିତରେ କାହିଁ ତୋତେ ଠେଲି ନେଲେ? କ'ଣ ପାଇଁ ଠେଲି ନେଲେ? ମାନେ ଭାବିଲୁ ଗୋଟେ, ତୋ ବୟସ ଆସି କେତେ ହେଲାଣି? 53 54 ବର୍ଷ ତୋତେ ହେଲାଣି, ମିନିମମ୍ 53 54 ହେବ। ତା ଭିତରେ ତୁ ଯୌନ କେଳେଙ୍କାରୀ କରୁଛୁ। ତୋ ଝିଅ ବୟସ ଲୋକଙ୍କ ସାଙ୍ଗରେ ତ ଲାଜ ଲାଗୁନି? ଅଲଜ୍ଜା ନେଇକି। ହାଁ, ମୁଁ ତୋତେ କେବେ ବ୍ୟାନ୍ କରିବାକୁ କହିବିନି କି ଯେଉଁମାନେ କରିଛନ୍ତି ତାଙ୍କୁ ବି ସପୋର୍ଟ କରିବିନି। କାହିଁ କରିବିନି? କେହି ତୋତେ ବ୍ୟାନ୍ କରିପାରିବେନି। ଆଜି ବି ମନେ ରଖ, ମନୋଜ ମିଶ୍ରକୁ ଓଡ଼ିଶାରେ କେହି ବ୍ୟାନ୍ କରିବେ? ତୁ କରିବୁ, ଆକ୍ଟିଂ କରିବୁ ଓଡ଼ିଆ ସିନେମାରେ, ସମ୍ବଲପୁରରେ, ହିନ୍ଦୀରେ, ତେଲୁଗୁରେ। ଯେଉଁ ତୁ ଏବେ ଯେଉଁ ବାହାଦୁରୀ ମାରି କହୁଛୁ ନା, ମୁଁ ସମ୍ବଲପୁରରେ ଏବେ ଫିଲ୍ମ କରିବି ଭାବିଛି, ଆଉ ଏଥିରେ ସବୁ କରିବିନି, ଇଏ କରିବିନି, ଆଉ ମୁଁ ସମ୍ବଲପୁରରେ ମୋତେ ଅଧିକା ପଇସା ମିଳୁଛି, ଓଡ଼ିଆ ଫିଲ୍ମରେ ପଇସା ନାହିଁ। ଦେଖ ନା, ମାଇଣ୍ଡ ଗେମ୍ କିନ୍ତୁ ବଢ଼ିଆ ଚାଲୁଛି, ଦୁଇଟା ପିକ୍ଚର ଚାଲୁନି। ଏବେ ପଇସା ଫିଲ୍ମ ଚାଲୁନି, ତୁ କ'ଣ ତୁ ବାବୁସାନ ହବୁ? ହଁ, ଅରିନ୍ଦମ ହେଇ, ତୁ ତ ଅରିନ୍ଦମ ହେଇପାରିବୁନି, ଛାଡ଼। ଅନୁଭବ ତ ତୋ ଜୀବନ ବି କଶ୍ମୀର କାଳେ ନୁହଁ, ଏ ଜନ୍ମ ତ ତୋ ଚାନ୍ସ ହିଁ ନାହିଁ। କାହିଁକି କହିଲୁ? ତୁ ମାଇଣ୍ଡ ଗେମ୍ କରୁଛୁ। ମାଇଣ୍ଡଟାକୁ କାମରେ ଲଗା। ମାଇଣ୍ଡଟାକୁ ନା ଯେତେବେଳେ କାମରେ ଲଗେଇବୁ, ସେତେବେଳେ କାମଟା ପୁରା ତୋର ନ୍ୟାସନାଲ୍ ଲେବୁଲରେ ହେବ, ହେ ପୁରା ଭୟଙ୍କର ଦେଖାହେବ। ସମସ୍ତେ କହିବେ ମନୋଜ ମିଶ୍ର କ'ଣ ଗୋଟେ କରିଛି ହେ, କେନ୍ତା କଥା କହୁଛ। ସୁଧୁରି ଯା, ସୁଧୁରି ଯିବୁ। ଓଡ଼ିଶାକୁ ଦୁଇ ଭାଗ କରିବାକୁ କୋଶଳ ସେନା ନାଁ ନେଇକିନି ଗେମ୍ କରନି। କୋଶଳ ଭାଇମାନେ କୋଶଳଙ୍କୁ ଜୁହାର, କୋଶଳ ଭାଇମାନଙ୍କୁ ବି ମୋର ଜୁହାର। କୋଶଳ ଓଡ଼ିଶା ନାଁଟା ପୁରା ଚାଲନା କୋଶଳ କରିଦେବା, ପୁରା ଇଚ୍ଛାପୁର ପାଖରୁ ସମ୍ବଲପୁର ବର୍ଡ଼ର ଯାଏଁ ପୁରା ଆମେ କୋଶଳ କରିଦେବା। ଆମେ ସମସ୍ତେ, କେହି ଆମର ଅବଜେକ୍ସନ୍ ନାହିଁ। ଓଡ଼ିଶାର ନାଁ ବଦଳିଯିବ, କୋଶଳ ହେବ। ଆମର ଛୁଆ, ଆମେ କୌଶଳର ଛୁଆ, ଆମେ କୌଶଳର ଛୁଆ କହୁଛୁ, ଆମେ କହିବୁ। କାହିଁ ଏମିତି ବାଦ ବିବାଦ କାହିଁ କରୁଛ ସେ ଛୁଆମାନଙ୍କୁ ସବୁ ମତେଇକି? ହାଁ, କ'ଣ ପାଇଁ ଏସବୁ ଯାତ୍ରା ଲଗାଉଛ? ଭଲ ଭଲ କରୁନ। ତୁମେ ଜଣେ ଆକ୍ଟର, ଜଣେ ସ୍କ୍ରିନ୍ରେ ଆକ୍ଟିଂ କରୁନ। ହଁ, ତାପରେ ତୁମେ ଯଦି ମୋ ବିଷୟରେ ବାଇଟ୍ ଦେବ, କୌଣସି କଥା ଯଦି କହିବ ନା, ମୁଁ ତୁମକୁ ସତ କଥା ଅଭିଶାପ ଦେବି। ତୁମେ ଜଣେ କହୁଥିଲ ନା, ମୁଁ ତୁମକୁ ଅଭିଶାପ ଦେଉଛି, ମୁଁ କଳା ବାହ୍ମଣ, ମୁଁ କଳା ବାହ୍ମଣ, ମୁଁ ପଇତା ଟେକି ଓଁ ନମ ଓଁ ନମ ଓଁ ନମ ଓଁ ନମ ଓଁ ନମ କରିକିନି କହିବି ସ୍ୱାହା ଧୁସ୍ କରିଦେବି। ହେଲା, ସୁଧୁରି ଯାଅ, ଓଲଟାପଲଟା କଥା କହିବନି, କାହାକୁ ଗାଳି ଦେବନି। ବସିବ, ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, senior director, senior producer, senior actor, ମିଶିବା, ତାଙ୍କ ସାଙ୍ଗରେ ବସିବା। ତୁମର ଅସୁବିଧା ଅଛି, ତୁମ ମନରେ କଷ୍ଟ ଅଛି, ମୋ ମନରେ ଅଛି, ସମସ୍ତଙ୍କ ମନରେ ଅଛି। ଆମେ 10 ଜଣ ବସିକିନି କଥା ହେବା, ଭଲ ସିନେମା କରିବା। ଆଉ ପ୍ଲିଜ୍ ଆଉ ଏଗୁଡ଼ାକ ସବୁ ଆଗାଅନି। ରିକ୍ୱେଷ୍ଟ କରୁଛି। ମୁଁ ବି ଲାଷ୍ଟକୁ ରିକ୍ୱେଷ୍ଟ କଲି, କାଲି ଫୋନ୍ରେ କଲି, ଆଜି ଭିଡ଼ିଓ କଲ୍ରେ ବି ମିଡ଼ିଆ ଆଗରେ କହୁଛି। ଆଉ ପ୍ଲିଜ୍ ଲମ୍ବାନି କଥା ହେଲା। Thank you. ଜୟ ଜଗନ୍ନାଥ, ଜୟ ମା ସମଲେଇ ମା।